ଓ ବୋଲ ମନ ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ବିଶ୍ୱ କଲ୍ୟାଣଦାତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆରତ ତ୍ରାଣ ଆନଦେ କବର ହରି ହରି ବୋଲା। ବିଶ୍ୱ କଲ୍ୟାଣମୟୀ ଜଗତ କାରିଣୀ ଜଗତ ତାରିଣୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ସନାତନୀ ମା ମଙ୍ଗଳା, ମା ସରଳା, ମା ବାଗଦେବୀ, ମା ପାର୍ବତୀ ଦେବୀ, ମା ତାରିଣୀ ଦେବୀ, ମା ଖିଲାମୁଣ୍ଡା ଦେବୀ, ଏ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ ଆନଦେ କବର ହରି ହରି ବୋଲା। ବିରାଜମାନ କରିଥିବା ପ୍ରଭୁ ଅକର୍ମ କର୍ମଦାୟକ ମହାଯୋଗୀ ଦେବଦେବ ମହାଦେବ ଶ୍ରୀ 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 କମଳେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ରଘୁନାଥ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବର ହରି ହରି ବୋଲା। ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର, ଅଡ଼ୋଶୀ ପଡ଼ୋଶୀମାନଙ୍କର ତଥା ଗ୍ରାମର ଯଜମାନଙ୍କର କୋମଳ କମଳର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସତ୍ୟନାରାୟଣ ଦେବ ହେ। यदि न ଜନେ ଦୟା କର।
ଆରେ ହାୟ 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 ହରେ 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 my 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 Hare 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 ଆ ହଉ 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 ଯାଉ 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 ଚାଇ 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 ରେ ଯା ଯା।
ଶାନ୍ତାକାରं ଭୁଜଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଖର୍ବତୁଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ଦସ୍ୟସଦनं ମଧୁଦର୍ଭମଧୁପଃ ବ୍ୟାଲୋଡ଼କଣ୍ଡସ୍ଥलं ଦନ୍ତହାତ ବିଦାରିତାରି ରୁଦ୍ରେ ସୁରବରେः ସିନ୍ଦୂରେ ଶୋଭାକରं ବନ୍ଦେ ଶୈଳସୁତ ଗଣପତି ସିଦ୍ଧିପ୍ରଦ କାମଦं। या କୁନ୍ଦେନ୍ଦୁ ସାରହାର୍ଧବଳା ଯା ଶ୍ୱେତପଦ୍ମାସନା ଯା ବୀଣାବରଦଣ୍ଡମଣ୍ଡିତକରା ଯା ଶୁକ୍ଲବସ୍ତ୍ରାନ୍ୱିତା ଯା ବ୍ରହ୍ମା ଅଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା ଶ୍ୟାମାପାଦौ ଶରତେ ଭଗବତୀ ନିଃଶେଷ ଜାଡ୍ୟାପହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं ନମାମି। ଅତୁଳିତ ବଳଧାମं।
ଦନୁଜବନକୁ ସହନମ୍ ଜ୍ଞାନିନାମଗ୍ରଗହନୀୟମ୍ ସକଳବଳନିଧାନମ୍ ବାନରାଣାମଧୀଶମ୍ ରଘୁପତି ପ୍ରିୟ ଭକ୍ତମ୍ ବାତ ଜାତಂ ନମାମି ହରି ହେ ହରି ହେ।
ହରି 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 ହରି। ସାରିଗାମପା। ଇନ୍ଦୀବର ନୀଳ ରତନ ମୁଦିରେ ଇନ୍ଦୀବର ନୀଳ ରତନ ମୁଦିରେ ହେ ମାଦକ ବା କାହିଁ ଲୋ ମୋହନ ମୂରତି ଛଇଲୋ ସଜନୀ ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ। ଇନ୍ଦୀବର ନୀଳ ରତନ ମୁଦିରେ, ଇନ୍ଦୀବର ନୀଳ ଏ ମାଦକ ବା କାହିଁଲ ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ। କି ସୁନ୍ଦର ନେତ୍ର ଦୁଇଲା ସଜନୀ, କି ସୁନ୍ଦର ନେତ୍ର କର୍ଣ୍ଣ ସରି ଯାଏ ରହେ, କର୍ଣ୍ଣ ସରି ଯାଏ, ଫାଟି ଯାଏ ହୃଦୟ ମଦନ ବିଶିକେ, ଫାଟି ଯାଏ ହୃଦୟ ମଦନ ବିଶିକେ, ଗ୍ରୀବା ଢାଳି ଯେବେ ଚାହେଲ ମୋହନ ମୂରତି ଚାଇଲୋ ସଜନୀ, ମୋହନ ମୂରତି ଚାଇଲୋ ସଜନୀ, ମୋହନ ମୂରତି। କି ସୁନ୍ଦର ମୃଦୁ ବାଣିଲା ସଜନୀ, କି ସୁନ୍ଦର ମୃଦୁ ସତେ କି ପିୟୁଷ ଠାଣି, ସତେ କି ପିୟୁଷ ଅନଗଙ୍ଗା ଏହିଠାରେ ବି ଆଣିଲ ମୋହନ ମୂରତି ସଜନୀ, ମୋହନ ମୂରତି ସଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା କାହିଁଲ ମୋହନ ମୂରତି ସଇଲୋ ସଜନୀ, ମୋହନ ମୂରତି ଛଇଲୋ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣ ପରଂ ଦେବା ନାରାୟଣ ପରାଂକ୍ଷରା ନାରାୟଣ ପରାଙ୍ଗତି ନାରାୟଣ ପରାଙ୍ଗ ମୁକ୍ତି। ବାଗାର୍ଥମିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତये। ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। ଝଙ୍କଡ଼େ ତ ସଦାବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ।
ହେ କାହିଁ ହଉଛ? ଏ ମାଇକୁତି ଭଳିଆ କାହିଁ ହଉଛୁ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦ ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦ ପଦ ଧନ୍ଦା ଛନ୍ଦ ପଦ ଧନ୍ଦା ଶିକା କଟା ଛନ୍ଦ ବୁହାଦି କନ୍ଦ ଶିକା କଟା ଛନ୍ଦ ବୁହାଦି କନ୍ଦ ଅନ୍ଧାରରେ ବାଟ ଦେଖାଇବ କି ନନ୍ଦ ହୃଦା। ଛନ୍ଦା ପଦ ଧନ୍ଦା ମେଣ୍ଟାଇ ନବ ଇନ୍ଦି ବରନୟନ ଇନ୍ଦି ବରନୟନ ହେ ଘନ କଂସାରୀ, ନବହୁନ୍ଦରିଆ ହେ ଘନ କଂସାରୀ। ପ୍ରଭୁ, ଏ ଜଞ୍ଜାଳ ଜାଲରେ ଚଢ଼ାଇବ କି ନନ୍ଦରୁଦା ନନ୍ଦ ଚନ୍ଦ୍ରମା।
ଏ ପ୍ରଭୁ,
ପଦ ଧନ୍ଦା ପାଇବ କେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଚନ୍ଦା ପଦ ଧନ୍ଦା ପାଇବ କେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଏ ଛନ୍ଦା ଛନ୍ଦି ହୋଇ ଠିଆ ହବା କି
ନନ୍ଦ ହୃଦା ଠିଆ ହେବା କି?
ହୃଦ ଚନ୍ଦ୍ରମା। ନାଇଁ, ସେ ଛନ୍ଦା ଛନ୍ଦିଟା ଜାଣିଛି, ୟାର ଅଭ୍ୟାସ ଭଲ।
ବସ୍ ବସ୍।
ତୁ ଛନ୍ଦା ଛନ୍ଦି ଆଉ ହନାରେ ଧନ, ଛନ୍ଦା ଛନ୍ଦି ହେଲେ ମାଡ଼ି ଆସୁଛି ବିପଦ, ଘାଣ୍ଟି ଦବ।
ବସ ବସ ବସ।
ରାଧାକୃଷ୍ଣ ଯୋଉ ଛନ୍ଦା ଛନ୍ଦି ହେଇକି ଥିଲେ,
ମୁଁ ତୁରନ୍ତ କପି ସେ।
ତାର ଭାବ ଭଲ, କିନ୍ତୁ ତତ୍ତ୍ୱ ମନ ନାହିଁ।
ସମ୍ମାନନୀୟ ମୋର ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦି ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, ମହିୟସୀ, ପୁରାଣ ତୋଷିନୀ, ସୀମନ୍ତିନୀ ମୋର ମା ମାନେ, ତୁମମାନଙ୍କ ଗହଣରେ ଆମର ପବିତ୍ର ଗ୍ରାମରେ ପଦାର୍ପଣ କରି ଏ ଦିନହୀନା କ୍ଷୁଦ୍ର ଗାୟିକା ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ। ବସ। ଧନରେ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା। ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ, ପବିତ୍ର ନନ୍ଦ ଉତ୍ସବର ପବିତ୍ର ଦିବସରେ, ପବିତ୍ର ଦ୍ୱାର ଦେଶରେ, ପବିତ୍ର ପୀଠରେ ପ୍ରଭୁ ଶ୍ରୀ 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 କମଳେଶ୍ୱରଙ୍କର ଅନତି ଦୂରରେ, ମା ମଙ୍ଗଳା ମା ପ୍ରଭୁ ରଘୁନାଥଙ୍କର ଅନତି ଦୂରରେ ଆମେ ପଦାର୍ପଣ କରିଛେ। ତେଣୁ ମୋ ଧନ, ହେଲା ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଆମ ସଂସ୍କୃତି ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ଲୋକଶିକ୍ଷା କଳା, ସାମାଜିକ ଚେତନା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳା, ଆଜ୍ଞା ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା ପାଲା। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଆମର ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଜଗତକର୍ତ୍ତା, ବିଶ୍ୱ ଚିନ୍ତାମଣି, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱପତି, ବିଶ୍ୱ ସ୍ରଷ୍ଟାଙ୍କ ନିକଟରେ ସର୍ବାଦୌ ଐକାନ୍ତିକ କାମ୍ୟ ଅଟେ।
ତେଣୁ ମୋ ଧନ,
ଆଜ୍ଞା, ବାଟକୁ ଯିବା ହାରି ଏଥର।
ଯେହେତୁ ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଆମ ସଂସ୍କୃତି ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ସାମାଜିକ ଚେତନା କଳା ହେଲା ପାଲା। ଆର୍ଯ୍ୟବର୍ତ୍ତ ଭାରତବର୍ଷର ସାମାଜିକ ଚେତନା କଳା ପାଲାର ମର୍ଯ୍ୟାଦା ରକ୍ଷା କରିବା ବା ପୂର୍ବସୂରୀମାନଙ୍କର ପଦାଙ୍ଗ ଅନୁସରଣ କରିବା ଆମମାନଙ୍କର ପରମ ଧର୍ମ, ପରମ କର୍ମ, ପରମ କର୍ତ୍ତବ୍ୟ। ତେଣୁ ଆମର ଏ ପାଲା ଲୋକ ଶିକ୍ଷା କଳା ପାଲା ତିନି ଗୋଟି ପର୍ଯ୍ୟାୟ ଉପରେ ପର୍ଯ୍ୟବେସିତ। ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ବିଷୟବସ୍ତୁ। ସର୍ବପ୍ରଥମେ ଚଳଚଞ୍ଚଳ ମନକୁ ଆଜି ସ୍ଥିର କରିବା। ମନ ସ୍ଥିର କଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଯଥାଶୀଘ୍ର ଗ୍ରହଣ କରିବ। ଆଣିବା ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀ। ତେଣୁ ଆଜ୍ଞା, କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ଲିଖିତ ସଂସ୍କୃତ ଭାଗବତକୁ ଓଡ଼ିଆରେ ନିଜର ମା ପଦ୍ମାବତୀ ଦେବୀଙ୍କ ଲାଗି ଅନୁବାଦ କରିଥିଲେ ଜଗନ୍ନାଥ ଦାସ। ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଜଗନ୍ନାଥ ଦାସଙ୍କର ମା ପଦ୍ମାବତୀଙ୍କର
ରହିଯା ସାରେ, କହିସାରିଲା ବେଳେ
ଦୁଃଖକୁ ମୋଚନ କରିବା ପାଇଁ ଓଡ଼ିଆରେ ଅନୁବାଦ କରିଥିବା ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀକୁ ନେବା। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବର୍ଚାରୁଣା ଶତ୍ରୁ ପରାଜୟନ୍ତୁ ଦଦৌ ମୁକୁନ୍ଦ ଚରଣାରବିନ୍ଦେ। ମୋ ଧନକୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱାସ ବର୍ଷ ଆୟୁଷ ଦିଅନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବ ସୁଖ ରଖନ୍ତୁ, ଚଲାପଥକୁ ସୀମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର।
ସାରେ, ସାରେ, ତାକୁ କଣ କହିଲେ ଧନ? ସିଏ ତ ଧନୀ।
ସେଇ ଧନ ଧନ ଆଉ ଧନୀ ଧନରେ ଯାଏ, ବୁଝିପାରିଲୁ
କହିସାରିଲା ବେଳେ ଗହଳି କେବେ କରିବେନି, ଛୁଆ ଡରିକି ପଳେଇବେ।
ନା?
ଆଉ
କଲେ ମନୁଷ୍ୟ ଜୀବ ନରେ ଲାଭ ଯେବେ ଗୋ ବିନ୍ଦେ କରେ ଭାବ।
ପାଲା ଲୋଡ଼ା ନାହିଁ କି ଗୋବିନ୍ଦ ସାଥିରେ ଭାବ କରିବାର ନାହିଁ।
ତୁ ପଳଉନୁ, ତତେ କିଏ ଡାକୁଛି? ମୁଁ ତ କହିଲି ତୋର ଡେଟ୍ ଏକ୍ସପାରି କରିଗଲାଣି, ତୁ ଏଥର ଘରେ ରେଷ୍ଟ ନେ।
ଗୋବିନ୍ଦ ସାଥିରେ ପଡ଼ିକି 50,000 ଟଙ୍କା ଗଣିଛି ରେ ପୁଅ ମୁଁ।
କୋଉ ଗୋବିନ୍ଦ?
ଆମ ଗାଁ ଦୁଃଖା ପୁଅ ଗୋବିନ୍ଦ।
ଆରେ
ତା ବୋଲରେ ପଡ଼ିକି 50,000 ଟଙ୍କା ଗଣିଲି। ଏଇଟା କଣ ଭଲ ଟାଣୁନି, ସେଇଟା ଭଲ ଟାଣୁଛି।
ସେଇଟା ତୋର, ଏଇଟା ମୋର ତ।
ହଁ, ମୋର ଟିକେ ମାନ୍ଦାଳିଆ, ତମର ଟିକେ ଜିନି ତ।
ହଁ, ସତରେ।
ହଁ, ଗୋବିନ୍ଦ ସାଥିରେ ଭାବ କରିକି ଅନାରେ ମତେ ଡାକି ନେଇଗଲା ପୋଖରୀକି। ଭାଇ, ଏଡ଼ିକି ଟାଣ ଭାକୁରରେ କାଉଲୁ ପାଇଲେ ଧରି ପକେଇଛୁ, ଉଠି ପଇଲା ଆସିକି ତ ଗାଁ ବାଲା ଚକଟି ଦେଇଗଲେ।
ଭଲ କରିଛନ୍ତି।
ହଁ, ନାଇଁ, ବୁଡ଼ିକି ନୁହଁ, ସିଏ ବୁଡ଼ୁଥିଲା, ମୁଁ ଶୁଖିଲାରେ ଥିଲି। ମୁଁ ଅଧିକା ମାଡ଼ ଖାଇଛି ନା, ଆଉ ମୁଁ ଗୋଟଉଥିଲି।
ସେ ଦଉଥିଲା, ତୁ ନଉଥିଲୁ।
ସିଏ ପାଣିରେ ଥିଲା, ତାକୁ ଆଉ ବାଡ଼େଇ ପାଇଲେନି।
ନା ନା ନା।
ମୁଁ ଶୁଖିଲା, ସେ ପିଟି ଦେଇଗଲେ। ଆଉ ସିଏ ତ ବାଡ଼ଉ ବାଡ଼ଉ ଗୋଟେ ଠେଙ୍ଗା ତଳପଟ ପଡ଼ିଗଲା, ଦାନ୍ତ ଆଉ ଅଛି କି?
ଆଚ୍ଛା, ମୁଁ ଭାବିଲି ମୋ ପିଲାର ତଳପଟୁ 16ଟା ଯାକ ଦାନ୍ତ କୁଆଡ଼େ ଗଲା ବୋଲି।
ନାଇଁ, ସେଇ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ମାଗୁର ଚୋର ବୋଲି ମାଡ଼ ଖାଇଥିଲେ।
ହଁ, କିନ୍ତୁ ସିଏ ତା ସାଥିରେ ମୁଁ ଆଉ ଭାବ କରିବିନି ନା।
ଆଚ୍ଛା, ଆଉ କିଛି ମାଛ ମିଳିଲାନି ତତେ? ସତରେ? ଆରେ ହେଇ, ତୁ ଭାବୁଛୁ ସେଇ ତମ ଗାଁ ଗୋବିନ୍ଦ କଥା?
ଆଉ କୋଉ ଗାଁ ଗୋବିନ୍ଦ?
ଛି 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 ଛି, ମୋ ପିଲାର କିଛି ଜ୍ଞାନ ନାହିଁ।
ଆଉ ମୋର ଥିଲା।
ଆଉ ବୁଢା ହେଲାଣି ତଥାପି ଜ୍ଞାନ ବୁଝିଲାନି।
ନାଇଁ ସାରେ, ମୋର ଥିଲା।
ହଁ,
ଏବେ 2 ଦିନ ହେଲା ଯୋଉ ବର୍ଷା ହଉଛି ବୋଲି ମୋର କମି ଯାଇଛି।
ସତରେ?
ହଁ,
ଏବେ ତ ବର୍ଷା ଛାଡ଼ିଗଲାଣି, ଜ୍ଞାନ ଉଦ୍ରେକ ହବା କଥା।
ବାହାରିବ ମୋର ବାହାରିଲା ବେଳେ।
ସେଇ ଗୋବିନ୍ଦ ନୁହଁ।
ଆଉ କୋଉ ଗୋବିନ୍ଦ?
କହିଲେ ଗୋବିନ୍ଦ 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 ହା ଗୋବିନ୍ଦ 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 ହା କଦୁ ଗଳୁଛି ମକରନ୍ଦ ରା।
ହରେ ପୁଅ, ଯୋଉ କହିଲେ ସାରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କେତେଟା ଗୋବିନ୍ଦ? ଆରେ ସାବା ମନେ ରଖିଥା, ଇଏ ଟୋକାଟା ପ୍ଲଟ ସେଟିଂ କରୁଛି। ଆଜ୍ଞା, ଯୋଉ କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ, ଭଲ ହେଲା। ଇଏ ଭାଗବତ କଥା, ଆଜି ରାତି ଯାକ ଭାଗବତ ହବ। ଗୋବିନ୍ଦ ଶବ୍ଦ କୋଉଠି କୋଉଠି ଅଛି ଅନଉଛୁ ମତେ କଣ କିରେ? ତୁ ତ ବାଡ଼ିଆ ଲୋକ, ବାଡ଼େଇବୁ।
ଧନରେ, ଭାଗବତ କେତେ ସ୍କନ୍ଦ?
14 ସ୍କନ୍ଦ।
14 ସ୍କନ୍ଦ। ପଢିଥିଲୁ ପିଲାବେଳେ? ପଢି ଆସିଛୁ? ତଣ୍ଟି ଚିପି ଦେବି ଯେ 4 5ରୁ ଯିବୁ।
ଏ ହେ, 13 ସ୍କନ୍ଦ।
ପାଗଳ ବୁଢା।
ନାଇଁ, ମନ ଥିଲା, ଏଇଠି ଖସିଗଲା। ତଥାପି 14 ଅକ୍ଷରରେ ଧ୍ରୁବ ଚରିତ ଲେଖା ହେଇଛି।
ଆଉ ସେଇଟା କହୁନୁ।
ହଁ, ମୁଁ କହିଲି 14 ସ୍କନ୍ଦ ହେଇଥିବ।
କେମିତି ହେଇଥିବ ତୋ ଇଚ୍ଛାରେ? ତେଣୁ ପୁଅ, ଭାଗବତ 13 ସ୍କନ୍ଦ। 13 ସ୍କନ୍ଦ ଭାଗବତରେ ଅନେକ ଜାଗାରେ ଗୋବିନ୍ଦ ଶବ୍ଦ ଅଛି।
ଦେଖିବା।
ତତେ ମୁଁ କେତେ ଗୋବିନ୍ଦ ଶବ୍ଦ ଶୁଣେଇବି?
ମୋ ଇଚ୍ଛା ଯେତେବେଳେ ହବ ବନ୍ଦ କରିବା, ବନ୍ଦ କରିବା। ହଁ, ସେଇଟା କଣ ପାଇଁ ଦେଲ? କଣ ଆମ ନାଇଁ, ଇଞ୍ଜିନ କଥା, ଇଞ୍ଜିନ କଥା, ଆମେ ଡବା କଥା ଗୋଟାରି ହେଲେ ଚଳିବ।
କଲା ଆକାଶେ ଉଦେ ନିଶାକର,
ଏଠାଇକି ଆସ। ବାহ,
ଇଏ ଗୋବିନ୍ଦ ଉଦରୁ ବାହାର। କହିଲେ ଆକାଶେ ଉଦେ ନିଶାକର, ଉଦରୁ ବାହାର।
ବଢିଆ ଶବ୍ଦ।
ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ, ନିଶାଗର୍ଜନ ରାତ୍ରିରେ।
ତିଥିରେ, ହଁ।
ତେଣୁ ଧନ, ମାତା ଦେବକୀଙ୍କର ଗର୍ଭରୁ କଂସର ବନ୍ଦୀଗୃହରେ ପ୍ରଭୁ ଗୋବିନ୍ଦ ଗତକାଲି ଧରା ଅବତୀର୍ଣ୍ଣ କରିଥିଲେ।
କାଲି ତ ବାହାରିଥିଲେ, ହଁ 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 ବାହାରିଥିଲେ। ସିଏ 3 ହେଇଥିଲେ, ଇଏ ଗୋଟିଏ ଗୋବିନ୍ଦ ମିଶିଲେ 4 ହେଲେ। ସାରେ, ଆଉ କୋଉଠି ଅଛନ୍ତି?
ଓଲ କୃଷ୍ଣଙ୍କୁ ବସୁଦେବ ନେଇ ଅଇଲେ ନନ୍ଦ।
ଅଇଲେ ନନ୍ଦ ଘରେ ଥୋଇ।
ଯେତେବେଳେ ବୃଦ୍ଧ ନନ୍ଦ ଦେଖିଲେ ପରିଣତ ବୟସରେ ମାତା ଯଶୋମତୀଙ୍କର କୋଳମଣ୍ଡନ କରିଛନ୍ତି ଅପୂର୍ବ ସୁନ୍ଦର ପୁତ୍ର ସନ୍ତାନ।
ହଁ, ଠିକ, ହଁ ହଁ ହଁ, ଓହୋ ହୋ ହୋ,
ତେଣୁ ନନ୍ଦଙ୍କର ଆନନ୍ଦ କହିଲେ ନ ସରେ। କହିଲେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ କୋଳେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ, ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
4 ହେଇଥିଲେ, ଏଇ ଗୋଟେ ଶବ୍ଦ ମିଶିଗଲା, 5 ହେଲେ। ଆଉ କୋଉଠି ଅଛନ୍ତି?
ଜାଣିନୁ?
ମୁଁ ତ ଆପଣଙ୍କୁ ପଚାରୁଛି, ମୁଁ ପାଳିଆ ଗୋଳିଆ ଲୋକ, ମୋର ମୁଣ୍ଡ
କହିଲେ ଇନ୍ଦ୍ର ହରିଣ ଶରଣ ଏ ପଶିଲେ ଗୋପେ ଗୋବିନ୍ଦ ନାମ ଦେଇଗଲେ। ତଳୁ କର।
ର ରେ 5 ହେଇଥିଲେ, ଗୋଟେ ମିଶିଲେ 6 ହେଲେ। ଆଉ କୋଉଠି ଅଛନ୍ତି? ଆଉ କୋଉଠି ଅଛନ୍ତି? ଗୋଟେ ଗୋଟେ ତ ନବା ନା।
ସତରେ ଏମିତି ଗୋବିନ୍ଦ ଶବ୍ଦ ଖାଲି ଶୁଣୁଥିବୁ। ଇନ୍ଦ୍ର ହାରିଣ ଶରଣ ପଶିଲେ ଗୋପେ ଗୋବିନ୍ଦ କହିଲେ ଗୋବିନ୍ଦ ଭୟ ଚରଣ, ଗୋବିନ୍ଦ ଭୟ ଚରଣ, ସକଳ ଦୁଃଖ ନିବାରଣ।
6 ହେଇଥିଲେ, ଗୋଟେ ମିଶିଲେ 7 ହେଲେ। ଆଉ କୋଉଠି ଅଛନ୍ତି? ଆରେ ପୁଅ, ତୁ ଖାଲି ରାତି ଯାକ ବାଡ଼େଇବୁ ନା ଆଉ ତୋର କଣ କାମ?
କଣ କଣ ଲଗେଇକି କହ ମୃଦଙ୍ଗ ବୋଲି, ନ ତଣ୍ଟି ଚିପି ଦେବି।
ମୃଦଙ୍ଗ ତୁ ବାଡ଼େଇବୁ, ଆମେ ଠିଆ ହବୁ, ବସିବୁ, ଶୋଇବୁ, ଗୁରୁଣ୍ଡିବୁ, ସବୁ କାମ ଆମର ନା।
କାହିଁକି ତୁ କଣ ସାରଥି ବାବା ହବୁ? ସିମେଣ୍ଟ ଆଉ ଏଇନେ ପରା ସନ୍ଧ୍ୟାଠୁ ଏତେ ପର୍ଯ୍ୟନ୍ତ ଖାଲି ସାରଥି ବାବା କ୍ୟାସେଟ ଶୁଣି ଶୁଣି ଆଇଲୁ।
ନା ବୋପା ମା, ସିଏ ଆଉ ଥରେ ପ୍ରବଚନ ଦେବେ, ଚାଲିଛି ତ ଦେଖ କେତେ କିଏ ଗୁରୁଣ୍ଡୁଛି।
ଆଚ୍ଛା ଆଚ୍ଛା, ମୁଁ ଭାବିଲି ତୁ ଗୁରୁଣ୍ଡି ଗୁରୁଣ୍ଡି ଯିବୁ ବୋଲି।
ମୁଁ 7 ହେଲେ। ଆଉ କୋଉଠି ଅଛନ୍ତି?
ତାହେଲେ ହିରଣ୍ୟ କଶ୍ୟପର ପୁତ୍ରର ନାମ କଣ କହ, ମୁଁ ତତେ ଗୋବିନ୍ଦ ଶବ୍ଦ ଶୁଣେଇବି।
କଣ କହିଲ?
ହିରଣ୍ୟ କଶ୍ୟପୁର ପୁତ୍ରର ନାମ କଣ?
କୟାଧୁ।
କୟାଧୁ। ଯାହା ହଉ, ଏ ଦବୁଟି ଝିଅ ଝାଞ୍ଜୁଟା ତାକୁ ହାଣିଦବା, 4 5ରୁ ଯାଉ। ଆରେ ପାଗଳ। ହଁ, ପହଲି ନା ତା ଭାଇ ସୁଦାମ ନାମ।
କିରେ, ତା ବୋଉ ନା ମୁଁ କହିଦେଲି ରେ, କିନ୍ତୁ ଏଇ ତା ବୋଉ କୟାଧୁ, ତା ବୋଉ। ହଁ, ତା
ହିରଣ୍ୟ କଶ୍ୟପର ସ୍ତ୍ରୀର ନାମ ହେଲା କୟାଧୁ, ତା ପୁତ୍ରର ନାମ ହେଲା ପ୍ରହ୍ଲାଦ।
ଆରେ ମୁଁ ଆରେ ମୋର ଏତେ ପାଠ ମୁଁ ପଢୁଛି, ଜ୍ଞାନ ଅଛି, ଓଲଟା ପଲଟା କାହିଁ ହଉଛି କିରେ?
ଯେତେବେଳେ ଆଜ୍ଞା ଶୁଣୁ, କାଇଁ ହଉଛି ବୟସ?
ଏଇଆକୁ ଅନେଇଆରୁ ମୁଁ କହିଲି ନଜର ହେଇଛି।
ଜୀବନରେ କେବେ ଝିଅ ଦେଖିନି ଆଉ ପାଗଳ ବୁଢା। ଆରେ ତୋର ଯିବା ବୟସକୁ ମୋ ପିଲାର ଯୁବା ବୟସ, ତୁ ତାକୁ କାଇଁ ଚାହୁଁଛୁ? ତାହେଲେ ୟାର ଇଚ୍ଛା ପ୍ରବଳ, ବୟସ ଭାରି ଦୁର୍ବଳ।
କାଇଁ ତାର ମୋର ତ ସଦାବେଳେ ରଣପୁଠି କଥାବାର୍ତ୍ତା ହଉଛି, ସିଏ ଯିବ ବୋଲି କହୁଛି ଆମ ଗାଁକୁ।
ଭାଗ।
ରିକ୍ସା ଠିକ କଲେ ନେଇଯିବି।
ଖୋଲାରେ ନବ
କାଇଁ ପବନ ଖାଇକି ଯିବୁ ତ।
ବସ୍। ତେଣୁ ଆଜ୍ଞା, ଯେତେବେଳେ ହିରଣ୍ୟକଶ୍ୟପ ତାର ପୁତ୍ର ପ୍ରହ୍ଲାଦକୁ ଗୁରୁକୁଳ ଆଶ୍ରମରେ ଶିକ୍ଷା ନିମନ୍ତେ ଛାଡ଼ି ଦେଇଥିଲେ, ତେଣୁ ଆଜ୍ଞା ଅସୁର ଗୁରୁମାନେ ଅସୁର ଶିଷ୍ୟମାନଙ୍କୁ ଯାହା ଶିକ୍ଷା ଦେବା କଥା ଶିକ୍ଷାଦାନ ଦେଇ ଚାଲିଯାଆନ୍ତି। ତେଣୁ ଆଜ୍ଞା ପ୍ରହ୍ଲାଦ କିନ୍ତୁ ତାର ଶିଷ୍ୟ ଭାଇମାନଙ୍କୁ ଏକତ୍ରିତ କରି କୁହେ, କହିଲେ ମୋ କଥା ଶୁଣ। କହିଲେ ବାଳକେ ମୋର ହବ କର, ଆରେ ବେଳ ହୁଁ ଗୋବିନ୍ଦ ସୁମାହର, ଗୋବିନ୍ଦ ବେଳ ହୁଁ ଗୋବିନ୍ଦ ସୁମାହର।
ପୁଅ 7 ହେଇଥିଲେ, ଇଏ ଗୋଟେ ମିଶିଲେ 8 ହେଲେ। ଆଉ କୁଆ ଗଲେ ଲୋ?
ପୁଣି ଶୁଣିବାକୁ ଇଚ୍ଛା ଅଛି।
ଅନଉଛୁ କଣ? ମୁଣ୍ଡରୁ ହେଡ ଖସି।
କହିଲେ ଗୋବିନ୍ଦ ଯାର ହୃଦୟ ବସେ ହେ, ଆରେ ଗୋବିନ୍ଦ ଯାର ହୃଦୟ ବସେ ହେ, ଆରେ ସେ କି ବିଷୟା ରସ ରସେ ହେର। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟା ରସ ରସେ।
ସେ କି ବିଷୟା।
ପ୍ରଭୁଙ୍କର ଯିଏ ଚରଣାଶ୍ରିତ ହୁଏ ସେ ଆଉ ବିଷୟ ଭୋଗକୁ ଆଶା କରେ ଆଜ୍ଞା?
ଠିକ ସାରେ, ଠିକ ହେଲା। 8 ହେଇଥିଲା, ଏବେ 9 ହେଲା, ବଢିଆ ହେଲା।
ଆଉ ଶୁଣିବୁନୁ?
ଇଏ ହେଲେ ଖୋଲା ଗୋବିନ୍ଦ, ପବନଖିଆ ଗୋବିନ୍ଦ 9, ମୁଦା ଗୋବିନ୍ଦ କୁହାଗଲେ।
ଆରେ ଖୋଲା କଣ ମୁଦା କଣ? ଆରେ ପାଗଳ, ଏ କୋଉଠି ଆସୁଛି ଗାଁରୁ କେଜାଣି, ବାରବାଟୀ କୋରଡ଼ ଭିତରୁ ଆସୁଛି ପାଗଳ, କିଛି ଜାଣିଲାନି। ଆଉ କେତେ କହିବ
କଣ ମା, ମୁଁ ଆମ ଗାଁରେ ପଣସ ଦେଖିଛୁ? କେଉଁଟା ନା ପଣସ?
ଆଉ?
ଆରେ ପଣସ ଗଛ ମୂଳେ ବସିକି ମୁଁ ଜ୍ଞାନ ପାଇଛି। ଆଉ ସେ ଭିତରୁ ଏଡ଼ିକି ଭଣ୍ଡା ବାହାରିବ। ହଁ, ନାଇଁ, ପଣସ ସେଇଠୁ ଯଦି ଖୋଲିଦେବୁ ସେଇଥିରୁ ଜ୍ଞାନ ବାହାରିବ।
ସତରେ?
ଆଉ
ଏ ଭଣ୍ଡା ଖାଇ ଖାଇ ମୋ ବୁଢାର ଏତେ ଜ୍ଞାନ ହେଇଛି ଆଉ।
ମୁଁ କହିଲି ନ ଗୋବିନ୍ଦ, ଖୋଲା ଗୋବିନ୍ଦ, ପବନଖିଆ ଗୋବିନ୍ଦ, ମୁଦା ଗୋବିନ୍ଦ କୁହାଗଲେ।
ଆରେ ମୁଦା କଣ?
ସେଇଠି ତ କହିପାରିବୁନୁ। ଆରେ ପୁଅ, ତୋର 21 ଯାଇଛି, ଯାଇନଥିବ।
ହେ ହେ ହେ, ଅଧିକ କଥା, କଥା କମ କାମ ଅଧିକ।
ନା। ଗଛ କମ ଛୁଆ ବେଶୀ। ଆଉ ମୁଦା ଗୋବିନ୍ଦ କୁହାଗଲେ ଆପଣ କହିବେ।
ତାମାନେ ତୁ ଏଇ ନବଦ୍ୱାରେ ଅଟକିଛୁ? ଆଚ୍ଛା ଆଚ୍ଛା ଆଚ୍ଛା।
ଯାଉଥାନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକା ମତ ଜାଣନ୍ତି। ତୁ କଣ ସୁଜ୍ଞାନୀ?
ତେଣୁ ଧନ, ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠ ଯଶୋବନ୍ତ ଦାସଙ୍କର ଅମୀୟ ଲେଖନୀ ତୋର ପାଇଁ ବୋଧେ ଗୋଟେ ସୁନ୍ଦର ପଦ ବାଢ଼ିଲେ। କାରଣ ତୋର ଚଳଚଞ୍ଚଳ ମତିକି ପରା ସ୍ଥିର କରିବା, ମନ ସ୍ଥିର କଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଗ୍ରହଣ କରିବ। କହିଲା ରଖିଲା ଦଶ ବାଟ ବୁଢା ଧର୍ମାନନ୍ଦ, ଆରେ ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ସୁଷୁମୁନା ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ହେ ବାପା, ହେ ଗୁରୁ ଜପିଣ ଦେଖ, ହେ ଗୁରୁ ଜପିଣ ଦେଖ ଶ୍ରୀହରି ମାୟାବୀ। ପୁଅ ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ଗୁରୁ ଜପିଣ ଦେଖ ଶ୍ରୀହରି।
ମାୟାବୀ ଜୀବନ ନୁହେଁ କାହାରି।
ନବଦ୍ୱାରରେ 9 ଜଣ ଗୋବିନ୍ଦ ରହିଲେ।
ଆଉ ଗୋବିନ୍ଦ ଆସିଲା,
ତୋ କଥା ଅନୁଯାୟୀ ହେଲା ଖୋଲା ଗୋବିନ୍ଦ। ଦୁକୁ ଦୁକୁ ବୋଲି ଯାହାକୁ କହି ସୁଷୁମୁନା ଦ୍ୱାର ଅଟଇ ସେ। ଏଠି ଆଉ ଜଣେ ଗୋବିନ୍ଦ ଅଛନ୍ତି ଯିଏ ପୂର୍ଣ୍ଣତା ପ୍ରାପ୍ତ କରାନ୍ତି, ଦଶମ ନମ୍ବର ଗୋବିନ୍ଦ।
ସେ ଗୋବିନ୍ଦ
ତାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା।
ପଳେଇବା।
କହିଲେ ଧୀର ବର ଇଏ କୌତୁକେ ଏବେ ଡେରିବେ ଶ୍ରବଣ, ଡେରିବେ ଶ୍ରବଣ ପଦିଅଧି ଗାଇବି ମୁଁ ମଙ୍ଗଳା ଚରଣ।
ତେଣୁ ଧନ, ପ୍ରାଣୀ ଯେତେବେଳେ ନିରାଶ୍ରୟ ହୋଇଯାଏ, ସେ ଜଗଦୀଶ୍ୱର ଗୋବିନ୍ଦଙ୍କର ଶରଣାପନ୍ନ ହୁଏ। ତେଣୁ ଶ୍ରୀମଦ ଭଗବତ ଗୀତା ହିନ୍ଦୁ ଧର୍ମର ପରମ ଗ୍ରନ୍ଥ। ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖାଅ ପିତା ଆଜ୍ଞା। ତେଣୁ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 7 ଏବଂ 8 ନମ୍ବର ଶ୍ଲୋକରେ ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଥିଲେ, କହିଲେ ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ପତନ ଘଟେ, ଅଧର୍ମର ଉତ୍ଥାନ ଘଟେ, ଧରାପୃଷ୍ଠରେ ପ୍ରଭୁ ନିରାକାର ବିଷ୍ଣୁ ସାକାର ରୂପକୁ ଧାରଣ କରି ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କର ପରିପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଥାନ୍ତି। ଦୁଷ୍ଟ ଦୁର୍ଦଣ୍ଡମାନଙ୍କର ପରାକାଷ୍ଠାରୁ ଏ ଧରାକୁ ରକ୍ଷା କରିବା ପାଇଁ ପ୍ରଭୁ ନିଜେ ନିରାକାର ବିଷ୍ଣୁ ସାକାର ରୂପକୁ ଧାରଣ କରନ୍ତି। କହିଲେ ଦୁଷ୍ଟ ନିବାରି ସନ୍ଥ ପାହାଳ ନାଥ ପରମ ଦୟାଳୁ ନାଥ ପରମ ଦୟାଳୁ ନାଥ। ତେଣୁ ମୋ ମା ମାନେ, ବାପା ମାନେ, ଭାଇମାନେ, ପିଲାମାନେ ସମସ୍ତେ ଶୁଣ, ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗେ ସମସ୍ତେ ଶୁଣନ୍ତୁ ଆଜ୍ଞା। ତେଣୁ ଶ୍ରୀମଦ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ 66 ନମ୍ବର ଶ୍ଲୋକରେ ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ, ଆମେ ସମସ୍ତ ଧର୍ମକୁ ପରିତ୍ୟାଗ କରିଦେବା, ମାମେକಂ ଶରଣಂ ବ୍ରଜ। ପ୍ରଭୁ କହିଛନ୍ତି ମୋର ଚରଣାଶ୍ରିତ ହୋଇଯା, ଅହମ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ ମୋକ୍ଷର ଉଚ୍ଚା ପାହାଚରେ ବସେଇଦେବି। ସେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ।